ସାଙ୍ଗମାନେ, ଆପଣ ଶଲ୍ୟ ଚିକିତ୍ସାର ଜନକ କିଏ କହିପାରିବେ କି? ଆପଣମାନଙ୍କ ଭିତରୁ କିଛି ଲୋକ କହିବେ ଭାରତର ପ୍ରାଚୀନ ଋଷି ସୁଶ୍ରୁତ, ଆଉ କିଛି ବ୍ରିଟିଶ ବୈଜ୍ଞାନିକ ଜୋସେଫ ଲିଷ୍ଟରଙ୍କ ନାମ ନେବେ। ତେବେ ଆମକୁ ଏଠି ବୁଝିବାକୁ ହେବ ଯେ ଆଧୁନିକ ଶଲ୍ୟ ଚିକିତ୍ସା କ୍ଷେତ୍ରରେ ଋଷି ସୁଶ୍ରୁତଙ୍କର କେତେ ମହାନ ଅବଦାନ ରହିଥିଲା, ଯାହାକୁ ଜାଣିବା ଲାଗି ଅଧିକାଂଶ ଦେଶକୁ ଅନେକ ବର୍ଷ ଲାଗିଯାଇଥିଲା। ତେବେ ଆପଣ କ'ଣ ଜାଣନ୍ତି କି ଭାରତରେ ପଶୁ ଚିକିତ୍ସା ବିଜ୍ଞାନର ଜନକ କିଏ? ତେବେ ଚାଲନ୍ତୁ ଏ ବିଷୟରେ ବିସ୍ତାର ଭାବେ ଜାଣିବା। ନମସ୍କାର ସାଙ୍ଗମାନେ, ମୁଁ ଲୋକେଶ ଆପଣମାନଙ୍କୁ ମିଷ୍ଟିରିୟସ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପରିଚିତ କରାଇବି ଋଷି ଶାଳୀହ୍ରୋତଙ୍କ ସହିତ, ଯାହାଙ୍କର ପଶୁବିଜ୍ଞାନ ସ୍ଥାପନ କ୍ଷେତ୍ରରେ ଏକ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଥିଲା। ସେ ଭାରତର ପଶୁ ଚିକିତ୍ସା କ୍ଷେତ୍ରରେ ଏକ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ କରିଥିଲେ। ଏମିତିରେ ତ ଋଷି ଶାଳୀହ୍ରୋତ ଜଣେ ପଶୁ ଚିକିତ୍ସକ ଥିଲେ, କିନ୍ତୁ ମୂଳତଃ ସେ ଜଣେ ଅଶ୍ୱ ଚିକିତ୍ସକ ଥିଲେ। ସେ ତାଙ୍କ ରଚନା ଶାଳୀହ୍ରୋତ ସଂହିତାରେ ଅଶ୍ୱ ଚିକିତ୍ସାର ବହୁତ ଭଲ ଭାବେ ବ୍ୟାଖ୍ୟା କରିଥିବାର ଦେଖିବାକୁ ମିଳିଥାଏ। ତେବେ ଏଠି ଜାଣି ରଖିବା ଉଚିତ ଯେ ପଶୁ ଚିକିତ୍ସା, ବିଶେଷ ଭାବେ ଅଶ୍ୱ ଚିକିତ୍ସା, ଭାରତର ପ୍ରାଚୀନ ପଶୁ ଚିକିତ୍ସା ପଦ୍ଧତିର ଅଙ୍ଗ ରହିଆସିଛି। ମହାଭାରତ କାଳରେ ନକୁଳ ଓ ସହଦେବଙ୍କ ଦ୍ୱାରା ଅଶ୍ୱ ଓ ଗୋ ଚିକିତ୍ସା କରିବାର ଉଲ୍ଲେଖ ରହିଥିବାର ଜଣାଯାଏ। ସେହିପରି ଭାବେ ମହର୍ଷି ସୁଶ୍ରୁତ ଯେପରି ସମ୍ପୂର୍ଣ୍ଣ ଶଲ୍ୟ ଚିକିତ୍ସାର ମୂଳଦୁଆ ସ୍ଥାପନ କରିଥିଲେ, ସେହିପରି ଋଷି ଶାଳୀହ୍ରୋତ ମଧ୍ୟ ପଶୁ ଚିକିତ୍ସାର ସମ୍ପୂର୍ଣ୍ଣ ମୂଳ ସିଦ୍ଧାନ୍ତର ରଚନା କରିଥିଲେ। ତାଙ୍କ ଦ୍ୱାରା ଲିଖିତ ଅଶ୍ୱ ଆୟୁର୍ବେଦ ସଂହିତା ଘୋଡ଼ାମାନଙ୍କର ଆୟୁର୍ବେଦିକ ଉପଚାର ଓ ପଶୁ ଚିକିତ୍ସା ସମ୍ବନ୍ଧୀୟ ବିଶ୍ୱର ସର୍ବପୁରାତନ ଗ୍ରନ୍ଥ ବୋଲି ବିଶ୍ୱାସ କରାଯାଏ। ଋଷି ଶାଳୀହ୍ରୋତ ଏମିତି ଅନେକ ଗ୍ରନ୍ଥ ରଚନା କରିଥିଲେ, ଯେଉଁଥିରେ ସେ ତାଙ୍କର ପଶୁ ଚିକିତ୍ସା ସମ୍ବନ୍ଧୀୟ ଜ୍ଞାନର ପ୍ରଗାଢ଼ ପରିଚୟ ଦେଇଥିଲେ। ଋଷି ଶାଳୀହ୍ରୋତଙ୍କ ଜନ୍ମ ବିଷୟରେ ଯଦି ଶୋଧ କରିବା, ତେବେ ଏମିତିରେ ତ ସେ ବିଷୟରେ ଅଧିକ କିଛି ଜାଣିବାକୁ ମିଳେନି, କିନ୍ତୁ ବିଶ୍ୱାସ କରାଯାଏ ଯେ ତାଙ୍କର ଜନ୍ମ ବର୍ତ୍ତମାନର ଉତ୍ତରପ୍ରଦେଶର ଶ୍ରାବସ୍ତି ଜିଲ୍ଲାରେ ହୋଇଥିଲା। ଜନଶ୍ରୁତି ଅନୁଯାୟୀ ସେ ମହାଭାରତ କାଳଠୁ ବି ପୂର୍ବରୁ ଜନ୍ମଗ୍ରହଣ କରିଥିଲେ। ଆଉ ମଧ୍ୟ କୁହାଯାଏ ଯେ ତାଙ୍କର ପୂର୍ବଜ କୁଷାଣ ବଂଶର ବିଶେଷ କରି ରାଜା କନିଷ୍କଙ୍କ ସେବାରେ ଉପସ୍ଥିତ ରହିଥିଲେ। ତେବେ ଏ ବିଷୟରେ କୌଣସି ସନ୍ଦେହ ନାହିଁ ଯେ ଋଷି ଶାଳୀହ୍ରୋତ ଅଶ୍ୱ ଚିକିତ୍ସାରେ ବିଶେଷ ସିଦ୍ଧିପ୍ରାପ୍ତ କରିଥିଲେ, କାରଣ ଅଶ୍ୱ ଚିକିତ୍ସା କ୍ଷେତ୍ରରେ ସେ ଯେଉଁ ସବୁ ପୁସ୍ତକର ରଚନା କରିଥିଲେ, ସେଥିରେ ଅଶ୍ୱ ସମ୍ବନ୍ଧୀୟ ଅନେକ କଥାକୁ ସ୍ଥାନ ଦିଆଯାଇଥିଲା। ଅଶ୍ୱ ଚିକିତ୍ସାରେ ଆୟୁର୍ବେଦର ବିଶେଷ ମହତ୍ତ୍ୱର ବି ଉଲ୍ଲେଖ କରାଯାଇଥିଲା, ଯେମିତିକି ଅଶ୍ୱର ଚିକିତ୍ସା ପାଇଁ ବିଭିନ୍ନ ଔଷଧୀୟ ଉଦ୍ଭିଦ ଓ ଜଡ଼ିବୁଟିର ବିବରଣୀ ସହ ଅଦା ଓ ଅଁଳାର ଉପଯୋଗ କିପରି କରାଯାଇପାରିବ ସେ ବିଷୟରେ ଉଲ୍ଲେଖ ରହିଥିଲା। ଶାଳୀହ୍ରୋତଙ୍କ ସଂହିତା ଘୋଡ଼ାମାନଙ୍କର ରେଖାଦେଖା ଓ ପ୍ରବନ୍ଧନ ସମ୍ବନ୍ଧୀୟ ଏକ ମହତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ ଥିଲା, ଯାହାକୁ ପାର୍ସୀ, ଆରବୀ ଓ ଇଂରେଜୀ ଭାଷାରେ ମଧ୍ୟ ଅନୁବାଦ କରାଯାଇ ସାରିଛି। କୁହାଯାଏ ଶାଳୀହ୍ରୋତ ସଂହିତାକୁ ଋଷି ଶାଳୀହ୍ରୋତ ମହାଭାରତ ସମୟରୁ ବି ବହୁ ଆଗରୁ ଲେଖି ସାରିଥିଲେ। ତେବେ ସତ କ'ଣ ଥିଲା ତାହା ତ ସମୟ ହିଁ କହିବ, କିନ୍ତୁ ଏହା ସ୍ପଷ୍ଟ ଯେ ତାଙ୍କ ଦ୍ୱାରା ରଚିତ ଅଶ୍ୱ ଚିକିତ୍ସା ବିଷୟରେ ପ୍ରଥମ ପୁସ୍ତକ ହୋଇ ପ୍ରାଚୀନ ଭାରତର ପଶୁ ଚିକିତ୍ସା ବିଜ୍ଞାନକୁ ଶାଳୀହ୍ରୋତ ଶାସ୍ତ୍ର ନାମ ଦିଆଯାଇଥିଲା। ତେବେ ଭାରତରେ ଅନିଶ୍ଚିତ କାଳରୁ ଦେଶୀ ଅଶ୍ୱ ଚିକିତ୍ସକ ଶାଳୀହ୍ରୋତି ବି କୁହାଯାଇଥାଏ। କେବଳ ଏହା ନୁହେଁ, ଏହି ଶାସ୍ତ୍ରରେ ଘୋଡ଼ାମାନଙ୍କର ପ୍ରଜାତି, ସେମାନଙ୍କର ରଙ୍ଗର ବିବିଧତା, ଘୋଡ଼ାମାନଙ୍କର ଆୟୁର ବିବିଧତା ଓ ସେମାନଙ୍କର କ୍ରୟ ବିକ୍ରୟ ବିଧି କାନୁନ, ବିମାରୀର ଲକ୍ଷଣ ଓ ଏହାର ନିରାକରଣର ବିବରଣ ବି ଶାଳୀହ୍ରୋତି ସଂହିତାରେ ବର୍ଣ୍ଣନା କରାଯାଇଛି। ଶାଳୀହ୍ରୋତ ଶାସ୍ତ୍ରର ଏକ ପାଣ୍ଡୁଲିପି ମହାଜନୀ, ମୋଦି ଏବଂ ଦେବନାଗରୀ ଲିପିରେ ବର୍ତ୍ତମାନ ରାଜସ୍ଥାନରେ ମହଜୁଦ ରହିଛି। ଏହି ପାଣ୍ଡୁଲିପିରେ ଘୋଡ଼ାମାନଙ୍କ ଚିତ୍ର ଦେଖିବା ପାଇଁ ମିଳିଥାଏ। ଏଥିସହିତ ଆମେ ଯେତେ ଯେତେ ଇତିହାସରେ ଆଗକୁ ବଢ଼ିବା, ସେତେ ସେତେ ପଶୁ ଚିକିତ୍ସା କ୍ଷେତ୍ରରେ ଭାରତର ଅତୁଳନୀୟ ବିଦ୍ୱତାର ପରିଚୟ ପାଇବା। ଉଦାହରଣ ସ୍ୱରୂପ ଅଶ୍ୱ, ହାତୀ ଓ ଗୋ ଚିକିତ୍ସା କ୍ଷେତ୍ରରେ ଭାରତରେ ଏମିତି ଅନେକ ବିଶିଷ୍ଟ ପୁସ୍ତକ ରଚନା କରାଯାଇଥିଲା, ଯାହା ପ୍ରମାଣ କରେ ଯେ ଅତୀତରେ ଭାରତର ପଶୁ ଚିକିତ୍ସା ଅତ୍ୟନ୍ତ ସମୃଦ୍ଧ ରହିଥିଲା। ତେବେ ସାଙ୍ଗମାନେ, ଆଜିର ବିଷୟକୁ ଏଠାରେ ଶେଷ କରିବା। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।